ଗଜପତିରେ ଧାନଖଳାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ କାଳିଆପଟା ଗ୍ରାମରେ ଥିବା ଧାନଖଳାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ସେହି ଗ୍ରାମର ଦୁଇଟି ଗୋଷ୍ଠୀ ପରିବାର ଧାନଖଳାରେ ଅମଳ କରିଥିବା ଧାନ ଫସଲକୁ ଜମା କରିଥିଲେ। ଚାଷୀ ତ୍ରିନାଥ ଦଳାଇ ଖଳାରେ ଧାନ ରଖି ଆଜି ମୋହନା ଯାଇଥିଲେ। ହଠାତ୍ ଖବର ପାଇଲେ ତାଙ୍କ ଖଳାରେ ଥିବା ଧାନ ଫସଲରେ ନିଆଁ ଲାଗିଯାଇଛି। ସଙ୍ଗେ ସଙ୍ଗେ ସେ ମୋହନା ଅଗ୍ନିଶମ କେନ୍ଦ୍ରକୁ ଖବର ଦେବା ପରେ ଦମକଳ ବାହିନୀ ଆସି ନିଆଁ ଲିଭାଇଥିଲେ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଧାନ ଫସଲ ନଷ୍ଟ ହୋଇଯାଇଛି। ସେହି ଚାଷୀଙ୍କ କହିବା ପ୍ରକାରେ 4 ଏକର ଜମିର ଧାନ ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ଏଣୁ ସେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ପୋଡ଼ି ଯାଇଥିବା ସମ୍ପୂର୍ଣ୍ଣ ଧାନ ଫସଲର କ୍ଷତିପୂରଣ ପ୍ରଦାନ କରନ୍ତୁ। Bureau report, around Odisha live.